ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 11 ଅକ୍ଟୋବର, ଶୁକ୍ରବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଭାରତର ଅମୂଲ୍ୟ ରତ୍ନ, ଭାରତୀୟ ଶିଳ୍ପ ଜଗତର କିମ୍ବଦନ୍ତୀ ପୁରୁଷ ରତନ ଟାଟା ବ୍ୟବସାୟିକ କାର୍ଯ୍ୟ ସହ ପରୋପକାର ଓ ଦାତବ୍ୟ ପାଇଁ ବି ବେଶ୍ ପରିଚିତ ଥିଲେ। ଅଗ୍ରଣୀ ଶିଳ୍ପପତି ହୋଇ ବି ମାନବିକ ମୂଲ୍ୟବୋଧରେ ବିଶ୍ୱାସ ଓ ପରୋପକାର ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ବିଭିନ୍ନ କ୍ଷେତ୍ରରେ ଦାତବ୍ୟ କାର୍ଯ୍ୟ ପାଇଁ ବି ମନେ ରହିବେ ରତନ ଟାଟା। ଟାଟା ଗ୍ରୁପ୍ ଅଧ୍ୟକ୍ଷ ଥିବାବେଳେ ଓ ଅବସର ନେବା ପରେ ବିଭିନ୍ନ ଦାତବ୍ୟ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ରତନ ଟାଟା। ବିଶେଷ କରି ଟାଟା ଟ୍ରଷ୍ଟ ଜରିଆରେ ପରୋପକାର ଓ ଦାତବ୍ୟ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିଥିଲେ ରତନ ଟାଟା। ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଟେକ୍ନୋଲୋଜି, ଗ୍ରାମ୍ୟ ଓ କୃଷି ବିକାଶ କ୍ଷେତ୍ରରେ ରତନ ଟାଟାଙ୍କ ଚାରିଟି ୱାର୍କ ଥିଲା ବେଶ୍ ପ୍ରଶଂସନୀୟ। ପରବର୍ତ୍ତୀ ମୁଖ୍ୟ ଖବର, ରାଜ୍ୟରେ ବଢ଼ିବ ମାଗଣା ଚାଉଳ ଅବଧି। କେନ୍ଦ୍ର ପରେ ଏବେ ରାଜ୍ୟ ବଢ଼ାଇବ ଗରିବଙ୍କୁ ଦିଆଯାଉଥିବା ମାଗଣା ଚାଉଳ ଅବଧି। ମାଗଣା ଚାଉଳ ଅବଧି ବୃଦ୍ଧି କରିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟର ନିଜସ୍ୱ ଯୋଜନା ଚାଉଳ ଯୋଗାଣ ଅବଧିକୁ ବୃଦ୍ଧି କରାଯିବା ପାଇଁ ଯୋଜନା ଚାଲିଛି। କେନ୍ଦ୍ର 2028 ଯାଏଁ ଚାଉଳ ଅବଧି ବୃଦ୍ଧି କରିଥିବା ବେଳେ ଏବେ ରାଜ୍ୟର ଏହାର ସମୟ ଅବଧି ବୃଦ୍ଧି କରାଯିବ। ଏଥିସହ ମନ୍ତ୍ରୀ ଏହା ବି କହିଛନ୍ତି, ରାସନ କାର୍ଡରେ ପାଖାପାଖି 2 କୋଟି 30 ଲକ୍ଷ eKYC କାମ ସରିଲାଣି। ଆହୁରି 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। ଆଉ 15-20 ଦିନରେ ଏହାର କାର୍ଯ୍ୟ ସରିବା ପରେ ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟ ଖବର, ଖୋଲିଲା ଶିମିଳିପାଳ। ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଦ୍ୱାର। ଦେଶର ଅଷ୍ଟମ ଜୈବମଣ୍ଡଳ ଭାବେ ପରିଚିତ ଶିମିଳିପାଳ ଆଜିଠୁ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଦର୍ଶକଙ୍କ ମନ ମୋହିବ। ତେବେ ରାଜ୍ୟ, ଦେଶ ତଥା ବିଦେଶରୁ ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକ ଶିମିଳିପାଳର ବନ୍ୟ ବନ୍ୟଜନ୍ତୁଙ୍କୁ ଦେଖିବା ସହ ନଦୀ, ଝରଣା, ପ୍ରପାତ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭିଡ଼ ଜମାନ୍ତି। ଯାହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ମୌସୁମୀ ପରେ ନଭେମ୍ବର 1 ତାରିଖଠାରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ଖୋଲୁଥିବା ବେଳେ ଏଥର କିନ୍ତୁ 20 ଦିନ ପୂର୍ବରୁ ଅର୍ଥାତ୍ 10 ଅକ୍ଟୋବରଠାରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସାହାଣ ମେଲା ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର, ସମୁଦ୍ରରେ ବଢ଼ିବ ଭାରତର ଶକ୍ତି, ଦୁଇ ପରମାଣୁ ବୁଡ଼ାଜାହାଜ ନିର୍ମାଣକୁ ଅନୁମତି। ଭାରତ ସରକାରଙ୍କ CCS ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଦୁଇଟି ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ନିର୍ମାଣକୁ ଅନୁମତି ଦେଇଛି। ଏହାଦ୍ୱାରା ଭାରତୀୟ ନୌସେନାର ସାମରିକ ଏବଂ ଆକ୍ରମକ କ୍ଷମତା ବୃଦ୍ଧି ପାଇବ। ଏହି ବୁଡ଼ାଜାହାଜ ନିର୍ମାଣ ଦ୍ୱାରା ଭାରତ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରରେ ନୌସେନାର ଶକ୍ତି ବଢ଼ିଯିବ। ବୁଡ଼ାଜାହାଜଗୁଡ଼ିକୁ ବିଶାଖାପାଟଣା ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କରାଯିବ। ଏହାକୁ ତିଆରି କରିବାରେ ଲାର୍ସେନ ଆଣ୍ଡ ଟୁବ୍ରୋ ଭଳି ଘରୋଇ କମ୍ପାନୀ ସହାୟତା ମଧ୍ୟ ନିଆଯାଇପାରେ। ଏହି ବୁଡ଼ାଜାହାଜ 95% ପର୍ଯ୍ୟନ୍ତ ସ୍ୱଦେଶୀ ହେବ। ଏଗୁଡ଼ିକ ଅରିହନ୍ତ ଶ୍ରେଣୀଠାରୁ ଭିନ୍ନ ହେବା ସହିତ ଏହାକୁ ପ୍ରୋଜେକ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭେସେଲ ଅଧୀନରେ ନିର୍ମାଣ କରାଯିବ। ପରବର୍ତ୍ତୀ ମୁଖ୍ୟ ଖବର, ଟେନିସକୁ ଅଲବିଦା କଲେ ରାଫେଲ ନାଡାଲ। ସ୍ପେନର ତାରକା ଖେଳାଳି ରାଫେଲ ନାଡାଲ ଟେନିସରୁ ଅବସର ଘୋଷଣା କରିଛନ୍ତି। 22 ଥରର ଗ୍ରାଣ୍ଡସ୍ଲାମ ଚାମ୍ପିୟନ ରାଫେଲ ନାଡାଲ କହିଛନ୍ତି ଯେ ସେ ଆସନ୍ତା ମାସରେ ମାଲାଗାରେ ହେବାକୁ ଥିବା ଡେଭିସ୍ କପ୍ ଫାଇନାଲ ପରେ ଟେନିସରୁ ଅବସର ନେବେ। ସେ ଏକ ଭିଡିଓ ଜାରି କରି କହିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଆସିଛି ଯେ ମୁଁ ପ୍ରଫେସନାଲ ଟେନିସରୁ ଅବସର ନେଉଛି। ଖାସକରି ଗତ 2 ବର୍ଷ ମୋ ପାଇଁ କଷ୍ଟସାଧ୍ୟ ରହିଥିଲା। ସ୍ପେନର ରାଫେଲ ନାଡାଲ ମହାନ ଟେନିସ ଖେଳାଳି ମଧ୍ୟରୁ ଅନ୍ୟତମ। ରାଫେଲଙ୍କୁ ମାତ୍ର 3 ବର୍ଷ ବୟସରେ ରାକେଟ ଧରାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 8 ବର୍ଷ ବୟସରେ ସେ ଅଣ୍ଡର 12 ବର୍ଗରେ ଟାଇଟଲ ହାତେଇଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଲେ ପରୀକ୍ଷାର୍ଥୀ। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଆର୍ଆଇ ଓ ଅମିନ ପରୀକ୍ଷା ବାତିଲ ଦାବି। ବିଭିନ୍ନ ଜିଲ୍ଲାରେ ଏହି ଦାବି ଜାରି ରହିଥିବା ବେଳେ ଆଗାମୀ ପରୀକ୍ଷା ପାଇଁ ଗତକାଲି ଆସିଥିବା ଆଡମିଟ୍ କାର୍ଡ ସବୁ ଡଙ୍ଗା କରି ଭସାଇଛନ୍ତି ପରୀକ୍ଷାର୍ଥୀ। ତେବେ ଆର୍ଆଇ, ଅମିନ ପରୀକ୍ଷାରେ ଅନିୟମିତତା ଦାବି କରି ଓଏସ୍ଏସ୍ସି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ। ଏହାକୁ ନେଇ ଆଜି ପୁଣି କଟକରେ ଆଶାୟୀ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ପରୀକ୍ଷା ବାତିଲ ସହ ପୁନଃ ପରୀକ୍ଷା କରିବା ଦାବିରେ ଆନ୍ଦୋଳନ କରିବା ସହ ଆଶାୟୀମାନେ ଆଡମିଟ୍ କାର୍ଡକୁ ଡଙ୍ଗା କରି କାଠଯୋଡ଼ି ନଦୀରେ ଭସାଇଛନ୍ତି। ଏଥିସହିତ ଏନେଇ ସରକାର ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା। ସାହିତ୍ୟ କ୍ଷେତ୍ରରେ 2024 ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। Royal Swedish Academy of Science ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ କୋରିଆର ଲେଖକ ହାନ୍ କାଙ୍ଗଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କର ଗଭୀର କବିତା ଗଦ୍ୟ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଗଦ୍ୟ ଐତିହାସିକ ଆଘାତ ଏବଂ ମାନବ ଜୀବନର ଦୁର୍ବଳତା ଉପରେ ଆଲୋକପାତ କରିଥାଏ। ପରବର୍ତ୍ତୀ ମୁଖ୍ୟ ଖବର, ଆସିବ ନୂଆ ରାସନ କାର୍ଡ, କହିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର 2028 ପର୍ଯ୍ୟନ୍ତ ମାଗଣା ରାସନ ସୀମା ବୃଦ୍ଧି କରିଛନ୍ତି।
ଏହାପରେ ରାଜ୍ୟ ମଧ୍ୟ ସୀମା ବୃଦ୍ଧି ପାଇଁ ଯୋଜନା କରିଛନ୍ତି। ରାଜ୍ୟର ନିଜସ୍ୱ ଯୋଜନା ଅନୁସାରେ ଅବଧି ବୃଦ୍ଧି କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାସନ କାର୍ଡ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡରେ ଇ-କେୱାଇସି ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ କାର୍ଡର ଇ-କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର ଇ-କେୱାଇସି ବାକି ଅଛି। ତେବେ 15ରୁ 20 ଦିନ ଭିତରେ ଇ-କେୱାଇସି ସରିଯିବ। ଏହାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଅଡୁଆରେ ବିଗ୍ ବସ୍ ସଲମାନ ଖାନଙ୍କୁ କାରଣ ଦର୍ଶାଅ ନୋଟିସ୍। ଅକ୍ଟୋବର 6 ତାରିଖରୁ ଆରମ୍ଭ ହୋଇଛି ବିଗ୍ ବସ୍ 18 ଗ୍ରାଣ୍ଡ ପ୍ରିମିୟର। ଏଥର ଶୋରେ 18 କଣ୍ଟେଷ୍ଟାଣ୍ଟଙ୍କୁ ସାମିଲ କରାଯାଇଛି। ଏଥର ବି ଶୋକୁ ସଲମାନ ଖାନ ହୋଷ୍ଟ କରିଛନ୍ତି। କିନ୍ତୁ ଚଳିତ ସିଜନରେ ଶୋ ନେଇ ବଡ଼ ମଜାଦାର କରାଯାଇଛି। କାରଣ ଏଥର ଶୋରେ ଏକ ଗଧକୁ ବି ସାମିଲ କରାଯାଇଛି। କିନ୍ତୁ ଏହି ଗଧ ପାଇଁ ସମସ୍ୟା ଉପୁଜିଛି କୁହାଯାଉଛି। People for the Ethical Treatment of Animal PETA show ମେକରଙ୍କୁ legal notice ପଠାଇଛି। ଶୋ ଆରମ୍ଭରେ ଗଧକୁ ଗଧରାଜ ଭାବେ ଇଣ୍ଟ୍ରୋଡକ୍ସନ କରାଯାଇଛି, ଯାହାକୁ ନେଇ ପେଟା ଆପତ୍ତି କରିଛି। ସାଙ୍ଗକୁ କାର୍ଯ୍ୟକ୍ରମରୁ ଗଧକୁ ହଟାଇବାକୁ ବି ଅନୁରୋଧ କରିଛି। ଏଥର ବିଗ୍ ବସ୍‌ରେ ଜଣଙ୍କଠୁ ବଳି ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି। ସେହିପରି ଚଳିତ ଥର ମେକର୍ସ ପ୍ରାଇଜ ମନି ବାବଦରେ 50 ଲକ୍ଷ ଟଙ୍କା ରଖିଛନ୍ତି। ତେବେ ଏହି ପ୍ରାଇଜ ମନି ଲଗାତାର ହ୍ରାସ ହେବାରେ ଲାଗିଛି। ହେଲେ ଅନେକ ଥର କୌଣସି ଟାସ୍କକୁ ନେଇ ଶୋରେ ପୁରସ୍କାର କମ ବହୁତ ବି ହୁଏ। କିନ୍ତୁ ଏଥର କୁହାଯାଇଥିବା ରାଶି ବି ଚୂଡ଼ାନ୍ତ ନୁହେଁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଶୋ ମଝିରେ ପ୍ରତିଯୋଗୀ ପଇସା ନେଇ ଶୋ ଛାଡ଼ି ପଳାଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଉପନ୍ୟାସ ଅସ୍ଥିର ପାଦ ପାଇଁ ସରୋଜିନୀ ସାହୁ ପାଇବେ 45ତମ ଶାରଳା ପୁରସ୍କାର। ବିଶିଷ୍ଟ ଲେଖିକା ସରୋଜିନୀ ସାହୁ ଉପନ୍ୟାସ ବାମପାଦ ପାଇଁ 45ତମ ଶାରଳା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ପ୍ରତିବର୍ଷ ଇମ୍ପା ଚାରିଟେବୁଲ ଟ୍ରଷ୍ଟ ଇମ୍ପାକ୍ଟ ପକ୍ଷରୁ ପ୍ରଦାନ କରାଯାଉଥିବା ଏହି ମର୍ଯ୍ୟାଦାଜନକ ପୁରସ୍କାରରେ ଲେଖିକାଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଅସ୍ଥିର ପାଦ ଉପନ୍ୟାସଟି 2019 ମସିହାରେ ସୁଜନ ଇଣ୍ଡିଆ ଦ୍ୱାରା ପ୍ରକାଶିତ। ପୂର୍ବରୁ ଶ୍ରୀମତୀ ସାହୁ ଓଡ଼ିଶାର ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର କ୍ଷୁଦ୍ରଗଳ୍ପ, ଫକୀରମୋହନ କ୍ଷୁଦ୍ରଗଳ୍ପ ସମ୍ମାନ, ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର, ଅଖିଳ ତୋତା ସମ୍ମାନ, ପ୍ରଜାତନ୍ତ୍ର ପୁରସ୍କାର, ଲାଡଲି ମିଡିଆ ଆୱାର୍ଡ ସହିତ ଆହୁରି ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ପରାଜୟକୁ ଆମେ ଗୁରୁତ୍ୱର ସହ ବିଚାର କରୁଛୁ, କହିଲେ ଗେହଲଟ। ହରିୟାଣାର ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରି ପୂର୍ବତନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ହରିୟାଣାର ନିର୍ବାଚନ ପାଇଁ କଂଗ୍ରେସର ବରିଷ୍ଠ ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ କହିଛନ୍ତି ଯେ ଏହାକୁ ଗୁରୁତ୍ୱର ସହ ନିଆଯାଉଛି। ସେ କହିଛନ୍ତି ଯେ ସମଗ୍ର ରାଜ୍ୟ କହୁଥିଲା ଯେ କଂଗ୍ରେସ ଜିତିବ ଏବଂ ତା'ପରେ ବିପରୀତ ଫଳାଫଳ କିପରି ଘଟିଲା, ଏ ସମ୍ପର୍କରେ କର୍ମୀଙ୍କ ମଧ୍ୟରେ ଆଶଙ୍କା ରହିଛି। ଦିଲ୍ଲୀର କଂଗ୍ରେସ ବୈଠକରେ ଯୋଗଦେବା ପରେ ଅଶୋକ ଗେହଲଟ ଗଣମାଧ୍ୟମକୁ ଏହା କହିଛନ୍ତି। ଅଶୋକ ଗେହଲଟ କହିଛନ୍ତି ଯେ ଏହି ପରାଜୟକୁ ଗୁରୁତ୍ୱର ସହ ବିଚାର କରାଯାଉଛି। କଂଗ୍ରେସ ଦ୍ୱାରା ସରକାର ଗଠନ ହେବାକୁ ଯାଉଛି ବୋଲି ସମଗ୍ର ଗଣମାଧ୍ୟମ, ଏକଜିଟ୍ ପୋଲ ଏବଂ ସାଧାରଣ ଜନତା କହୁଥିଲେ। ଏହା ପରେ ଫଳାଫଳଗୁଡ଼ିକ ଓଲଟା ହେବାର କାରଣଗୁଡ଼ିକ କ'ଣ ଥିଲା? ଖଡ଼ଗେ ସାହେବ ଏବଂ ରାହୁଲ ଜୀ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ସମଗ୍ର ଗଣମାଧ୍ୟମ, ଏକଜିଟ୍ ପୋଲ ଏବଂ ସାଧାରଣ ଜନତା କହୁଥିଲେ। ଏହା ପରେ ଫଳାଫଳଗୁଡ଼ିକ ଓଲଟା ହେବାର କାରଣଗୁଡ଼ିକ କ'ଣ ଥିଲା? ଖଡ଼ଗେ ସାହେବ ଏବଂ ରାହୁଲ ଜୀ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ରତନ ଟାଟାଙ୍କୁ ଭାରତ ରତ୍ନ ସମ୍ମାନ ଦେବା ପ୍ରସ୍ତାବ ପାରିତ। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରର ସିନ୍ଦେ ସରକାର ରତନ ଟାଟାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପ୍ରସ୍ତାବକୁ ପାରିତ କରିଦେଇଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ ଗୁରୁବାର ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସ୍ୱର୍ଗତ ରତନ ଟାଟାଙ୍କୁ ସମ୍ମାନିତ କରିବାକୁ କେନ୍ଦ୍ରକୁ ଅନୁରୋଧ କରି ଏକ ପ୍ରସ୍ତାବ ପାରିତ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ପଡ଼ିବ। ରତନ ଟାଟା ଉଦ୍ୟୋଗ କ୍ଷେତ୍ରରେ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ ରହିଛନ୍ତି। 2000 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ 2008 ମସିହାରେ ରତନ ଟାଟା ପଦ୍ମବିଭୂଷଣ ସମ୍ମାନ ପାଇଥିଲେ। ସେହିପରି 2004 ମସିହାରେ Republic of Uruguay, University of Cambridge, IIT Bombay, Singapore ତଥା ଫ୍ରାନ୍ସ ଓ ଲଣ୍ଡନରୁ ଅଜସ୍ର ସମ୍ମାନ ପାଇଛନ୍ତି ରତନ ଟାଟା। ପରବର୍ତ୍ତୀ ମୁଖ୍ୟ ଖବର, ନିର୍ବାଚନ ପୂର୍ବରୁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି, 15 କୋଟି ହେଲା ବିଧାୟକଙ୍କ ପାଣ୍ଠି। ଦିଲ୍ଲୀ ସରକାରଙ୍କ କ୍ୟାବିନେଟ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛି। ଆଉ ଏକ ନିଷ୍ପତ୍ତି ମୁତାବକ ବିଧାୟକ ପାଣ୍ଠି 15 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ବିଧାୟକଙ୍କ ପାଣ୍ଠି ବାର୍ଷିକ 10 କୋଟି ଟଙ୍କା ଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଦେଶର କୌଣସି ରାଜ୍ୟଠାରୁ ବର୍ତ୍ତମାନ ଦିଲ୍ଲୀର ବିଧାୟକମାନେ ସର୍ବାଧିକ ପାଣ୍ଠି ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀର ବିଧାୟକ ପାଣ୍ଠି ସମ୍ପର୍କରେ କ୍ୟାବିନେଟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଧାୟକ ପାଣ୍ଠିକୁ ବାର୍ଷିକ 10 କୋଟିରୁ 15 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ବିଧାୟକ ପାଣ୍ଠି ଭାବେ ଦିଲ୍ଲୀ ସରକାର ଏଣିକି 15 କୋଟି ଟଙ୍କା ଦେବେ। ଏହା କେବଳ ଦେଶର ସର୍ବୋଚ୍ଚ ନୁହେଁ ବରଂ ତିନି ଗୁଣ ଅଧିକ। ଆମ ସରକାର ଦିଲ୍ଲୀର ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିବେ। ଏଥି ସହିତ ରାଜସ୍ୱ ନିଅଣ୍ଟ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ଅତିଶୀ କହିଛନ୍ତି ଯେ 22ଟି ରାଜ୍ୟରେ ବିଜେପି ସରକାର ଚଳାଉଛି। ସେମାନେ ଗୋଟିଏ ରାଜ୍ୟ ବାବଦରେ କୁହନ୍ତୁ ଯେଉଁଠାରେ ସରକାର ଲାଭରେ ଚଳାଉଛନ୍ତି। ଆମେ ଆମ ସରକାରଙ୍କ ଆକଳନ ଉପସ୍ଥାପନ କରିବୁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।